କେଉଁଠୁ ଆସିଛନ୍ତି ବାବା, ପରିଚୟ ଦେବେ।
ଆମେ ଆସିଛୁ, ମୋ ନାଁ ହେଉଛି ଲିଙ୍ଗରାଜ ଗୌଡ଼, ଆସିଛି ଆମର ଆସିଛି ଆମର ରାଳବ।
ନାଁଟି ଆଜ୍ଞା? କ'ଣ ରହିଛି ମହାପ୍ରଭୁଙ୍କ ଅନୁଭୂତି?
ମହାପ୍ରଭୁକୁ ଦେଖିଲେ ବହୁତ ଖୁସି ଲାଗୁଛି, ଗୋଟେ ଅନୁଭବ ହେଉଛି, ବହୁତ ଭଲ ଲାଗୁଛି।
ସେ ଅନୁଭୂତିଟା କ'ଣ ଆପଣଙ୍କ ଜୀବନରେ? ମହାପ୍ରଭୁ କିପରି ଆପଣଙ୍କ ଜୀବନକୁ, କାହିଁ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛନ୍ତି ବାବା?
ମାନେ କେତେ କ'ଣ ଟେନସନ୍ ଥିଲେ ବି ହେଲେ ବାବୁଙ୍କ ପାଖରେ ଆଇକିରି ଟିକେ ବଡ଼ ଦାଣ୍ଡରେ ଟିକେ ଗଡ଼ା ତଳେ ଆଇଲେ ବହୁତ ମନ ପୁରା ଶାନ୍ତି ରହୁଛି। ଏତିକି ମୋର ବହୁତ ଶାନ୍ତି।
ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରୁଛନ୍ତି?
ଏ ଦୁନିଆ ଜଗତର ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ସେ ସବୁ ଜାଣେ, ସବୁ କରୁଛି, ବହୁତ ଶାନ୍ତି ଲାଗୁଛି। ସେଥିପାଇଁ ମୁଁ ଗୋଟେ ଗୋଟେ ପ୍ରଣାମ କରୁଛି।
ଦେଖିଲେ ଦର୍ଶକ ବନ୍ଧୁ, ଏଇ ମହାପ୍ରଭୁଙ୍କର ଭାବ, ଟିକିଏ ଦର୍ଶନ କରିଦେଲେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ଯେଉଁ ଶାନ୍ତି ଥାଏ ନା, ତାକୁ ଜଗତରେ କେଉଁଠି ନଥାଏ। ସେଇ ଭାବମୟ ପୁରୁଷୋତ୍ତମରେ ଭକ୍ତ ଆଜି ମହାପ୍ରଭୁଙ୍କୁ ଦର୍ଶନ ବ୍ୟାକୁଳିତ ହେଇ କିପରି ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ପ୍ରଭୁ କେବେ ଆପଣ ବଡ଼ଦାଣ୍ଡରେ ବିରାଜମାନ କରିବେ ରଥାରୂଢ଼ ହେଇକିରି, କେବେ ଆମେ ଦର୍ଶନ କରିବୁ। ଶୁଣିଥିଲେ ସେ ଭକ୍ତଙ୍କ ଦିବ୍ୟ ଶାନ୍ତି ଆସ୍ୱାଦନର ପ୍ରତୀକ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ପ୍ରତିଦିନ ଦେଖନ୍ତି ଆମର 1799ରେ ଆମର।
ବହୁତ ସୁନ୍ଦର ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ, ନିତ୍ୟ ନୈମିତିକ ପାଠ କରିବେ।